ହର୍ ହର୍ ମହାଦେବ। ତ ଫାଇନାଲି ଭାଇ, ତମର ମାନଙ୍କର ଡ୍ରିମ୍ ପୁରା କରବାକେ ଯାଉଛେଁ, ଯେନ୍ଟାକି ମୁଇଁ ଇଲା ଆସିଛେ ଉତ୍ତରାଖଣ୍ଡ ଦେବଭୂମି ଶ୍ରୀ। କିଛି ଅସମ୍ଭବ ନାହିଁ ଭାଇ, ମନ ଧ୍ୟାନ ଦେଇକରି କାମ କର, ଯେନ୍ଟା ଚାହିଁବ ସେଟା ସକ୍ସେସଫୁଲ୍ ପାଇବ। ହର୍ ହର୍ ମହାଦେବ। ରହିଲି। ସୋ ଫାଇନାଲି କିଷାନ ଛୁଆ ଡ୍ରିମ୍ ପୁରା କରିଦେଲା। ଆଉ ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀକୁ, ଆଉ ଏତେ ସାରା ପ୍ୟାର ସପୋର୍ଟ ଦେଇଥିବାରୁ। ଆଉ ହର୍ ହର୍ ମହାଦେବ। ତ ଫାଇନାଲି ଭାଇ, ତମର ମାନଙ୍କର ଡ୍ରିମ୍ ପୁରା କରବାକେ ଯାଉଛେଁ, ଯେନ୍ଟାକି ମୁଇଁ ଇଲା ଆସିଛେ ଉତ୍ତରାଖଣ୍ଡ ଦେବଭୂମି ଶ୍ରୀ କେଦାରନାଥ ମନ୍ଦିର। ତ ଫାଇନାଲି ଦର୍ଶନ ହେଇଗଲା। ଆଉ ଏବେ ମୁଇଁ ଯାଉଛେଁ ବରଫ ଜାଗା ଭାଇ। ଦେଖ ଭାଇ, ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଟିକେ, ପୁରା ବରଫକେ ଯାଉଛେଁ। ସମସ୍ତଙ୍କର ଡ୍ରିମ୍ ପୁରା କରବି ଭାଇ। ଆଉ ସମସ୍ତେ ହେ କି ନାଇଁ କହିଦେବ, ଦାଦା ବରଫ ଦେଖାଅ, ଆଉ କେତେ ଦୂର ଅଛି, ଆଉ କେତେ କିଲୋମିଟର ଅଛି। ତ ଭାଇ ଦେଖ, ପଛଆଡ଼େ କାଲ ଭୈରବ ମନ୍ଦିର ଦର୍ଶନ ହେଲା। ଆଉ ମୁଇଁ ଯାଉଛେଁ ଏବେ ବରଫ ପାଖକେ। ଠିକ୍ ହେଲା, ଭଗବାନର ଆଶୀର୍ବାଦରୁ ଭାଇ। ଭାଇ, ବହୁତ ଥକା ଲାଗୁଛି, ମାନେ ମୌସମଟା ଖରା ଖରା ବନେଇଦେଲା, ଯେନ୍ଟାକି ମୋତେ ଦର୍ଶନ କରବାର ସୁବିଧା ହେଇଗଲା। ଆଉ ବରଫ ପାଖକେ ଯିବା ଲାଗି ଚାଲ ଭାଇ, ବ୍ଲଗ୍ରେ ଲାଗିଦ, ମୁଇଁ ଆସିକିନା ତୁମକେ ଦେଖାଉଛେଁ ବରଫ। ତ ଭାଇ, କେହି ଆସବାର୍ ଲାଗି ଲୋକ୍ ନାଇଁ, ମୋତେ ଏକଲା ଯିବା କାହିଁ ପଡ଼ୁଛି, ମୋର ତ ଦୋସ୍ତି ନାଇଁ, କେହି ନାଇଁ। ଆଉ ବରଫ ଯିବା ଲାଗି କେହି ଆସବାକେ ଧ୍ୟାନ ବି ନାଇଁ ଦେବା। ଚାଲ ଆସ ଭାଇ, ଆଉ ପ୍ୟାରଟା କମେଣ୍ଟ ଦେବ ଭାଇ। କିଷାନ ଛୁଆକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବାକେ ଭୁଲବ ନାଇଁ, ଆଉ ଏନ୍ତା ସପୋର୍ଟ ରଖିଥାଅ, ଯେନ୍ଟା ମୁଇଁ ନୂଆ ନୂଆ ବ୍ଲଗ୍ ଆଣୁଥିବି। ଆଉ ତୁମର ଯଦି ଆମର ବଣେଇ ଗଡ଼ିଆ କିଷାନ ଛୁଆ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଆଗକେ ଯିବାକେ ଚାହୁଁଛ ବୋଇଲେ ଟିକେ ସପୋର୍ଟ ରଖ, ଆଉ ହର ହର ମହାଦେବ କମେଣ୍ଟ ଲେଖିଦିଅ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀ କେଦାର। ତ ଫାଇନାଲି ଭାଇ, ତୁମର ମାନଙ୍କର ଡ୍ରିମ୍ ପୁରା କରବାର୍ ଲାଗି ବୋଲିକିରି ମୁଇଁ ଦୁନିଆରେ ଭାଇ ଏନ୍ତା କେହି ଗୁଟେ ଲୋକ୍ ଦେଖାଯିବାର ନାହିଁ। ଏତେ ତଳେ ଅଛେ ନା ଭାଇ, ସାରା ଦେଖ, ବିଶ୍ୱାସ ନାଇଁ କରିବ ଭାଇ, ଏତେ ତଳେ ଅଛି, ଆଖି ପାଇବାର ନାହିଁ ସିଆଡ଼େ। ଆଉ ମୁଇଁ ଭାଇ ଦୌଡ଼ି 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 ପହଞ୍ଚି ଆସିଲି, କାଇଁ କି ମୁଇଁ ଜାଣିଛେଁ କେଦାରନାଥ ଦର୍ଶନ କରବାର୍ ଲାଗି ତ ସମସ୍ତେ ବହୁତ ସାରା ଅଛନ୍, କିନ୍ତୁ ଏକ୍ସାଇଟେଡ଼ ଅଛନ୍ ଦେଖବାର୍ ଲାଗି ବରଫ। ସେ ଲାଗି ମୁଇଁ ତୁମର ଡ୍ରିମ୍ ପୁରା କରବାର୍ ଲାଗି ଭାଇ ଆଜି ମୁଇଁ ଏକଲା ଭାଇ ବହୁତ ବଡ଼ ରିସ୍କ ଉଠେଇକିରି ଯେନ୍ଟାକି ଆସିଛେଁ ପୁରା ବରଫକେ ଭାଇ। ଏତେ ଦୂରିଆ ଭାଇ, ବିଶ୍ୱାସ କରବ ନାଇଁ, ବହୁତ ଉପରକେ ଆସିଗଲି। ଆଉ ଦେଖ ଭାଇ, ପାହାଡ଼ଟା ବହୁତ ନଜିକ ଅଛି, ବହୁତ ଉଞ୍ଚାଇରେ। ଆଉ ମୁଇଁ ଯେନ୍ଠି ଅଛେଁ ବରଫ, ପୁରା ବରଫ ହିଁ ବରଫ। ତ କେନ୍ତା ଲାଗଲା ଭାଇ, କମେଣ୍ଟ କରିକି ବତେଇବ। ଆଉ ତୁମର ଡ୍ରିମ୍ ବି ପୁରା କଲି ଭାଇ, ବହୁତ ବହୁତ ଧନ୍ୟବାଦ ଦେଇ, ତୁମର ଆଶୀର୍ବାଦ ପ୍ୟାର ଲାଗି ମୁଇଁ ଏତ୍କି ଦୂର ଆସିଥିଲି। ଆଉ ତୁମର ଡ୍ରିମ୍ ପୁରା କରବାର୍ ଲାଗି ତ ମୁଇଁ ବାଧ୍ୟ ନା କେନ୍ତା ହେଲେ ବି। ଆଉ ଏଇ ଲାଗି ମୁଇଁ ଆସବାକେ ପଡ଼ଲି ବାଧ୍ୟ। ଆଉ ଭଗବାନଙ୍କର ଆଶୀର୍ବାଦରୁ ନା ଭାଇ, ଖରାଟା ଦେଲା ବୋଲିକିରି ମୁଇଁ ତ ଆସିପାରିଲି, ନହେଲେ ଏବେ ଟାଇମ୍ ବାଜୁଛି କେତେ, 5 ବାଜିଗଲାନି ଭାଇ, ନହେଲେ ହେଲେ ଆସବାର ଏଠି ଅସମ୍ଭବ ଭାଇ। ତ ଆଉ ଦେଖ ଭାଇ, ସିଆଡ଼େ ବରଫ ବି ବରଫ, ବହୁତ ବଡ଼ ବଡ଼ ପାହାଡ଼ ଭାଇ। ଆଉ ମୁଇଁ ବି ବହୁତ ଉପରେ ଅଛେଁ, ଯେନ୍ଟାକି ବରଫ ହିଁ ଅଛି ଖାଲି ଭାଇ। ହର୍ ହର୍ ମହାଦେବ କମେଣ୍ଟ ଲେଖିଦେବ, ଆଉ କିଷାନ ଛୁଆ ବ୍ଲଗ୍ ଆଇଛ ବୋଲେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ, ଆଉ ପ୍ୟାର ସା କମେଣ୍ଟ ଦେଇଦେବ ହର୍ ହର୍ ମହାଦେବ, ଠିକ୍ ଅଛି। ତ ଭାଇ ଚାଲ, ଏନ୍ତା କିଛି ଦେଖିଲି, ମୁଇଁ ଛୋଟ ରିଲ୍ ଫିଲ୍ ଗୋଟେ ବନେଇ ଦିଏ, ଯେନ୍ଟାକି ଆମର ମୁଣ୍ଡାରୀ ମୋତେ କହୁଥିଲା କି ବରଫ କାହିଁ, ବରଫ ତ ଯିବାକେ ସରି ଯାଇଥିବା କେଦାରନାଥରେ, ଆଇବେ ମୁଣ୍ଡାରୀ ଦେଖୁ ଭାଇ, ବରଫ ଦେଖାଇ। ସୋ ଗାଇସ୍, ମୁଇଁ ଦେଖ ଏନ୍ତା କରି ଡୁଢ଼ାଟେ କୁଟୁଛେଁ ବରଫରେ, ଠିକ୍ ଅଛି। ଏଠି ଡୁଢ଼ା କରବି ଆଉ କ୍ୟାମେରାଟା ଏଠି ଗାଡ଼ବି, ହେଲେ ମୋତେ ତ କେହି କ୍ୟାମେରା ଧରବାର୍ ଲାଗି ଲୁକ୍ ନି ନାଇଁ ନା, ହେଲେ ଏଇଠି ଡୁଢ଼ା କରବି ଆଉ କ୍ୟାମେରା ଷ୍ଟାଣ୍ଡଟା ଲଗେଇବି ଆଉ ତାପରେ ଭିଡ଼ିଓ ବନେଇ। ଭାଇ ରେ, ହାତ ପୁରା କୁଣକୁଣେଇ ଯାଉଛି ରେ ଭାଇ, କିନ୍ତୁ ଭେରି ଟେଷ୍ଟି। ଶୁଣବେ ମୁଣ୍ଡାରୀ ଖା, ତୁଇ କହୁଥିଲୁ ନା ବେ, ତୋର ଯିବାକେ କେଦାରନାଥରେ ବରଫ ସରିଯିଆ। ସରିଯିଆ ବେ ମୁଣ୍ଡାରୀ ବରଫ, ଦେଖ, ପୁରା ବରଫ। ସୋ ଗାଇସ୍, ଫାଇନାଲି ମୁଇଁ ବୁଲାବୁଲି କଲି, ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ଯେତେ ସାରା ମୋତେ ଏତେ ଭଲ ପାଇବା ଦେଇଥିବାରୁ, ଯେନ୍ଟାକି ମୁଇଁ ଆଉ ମହାଦେବର ଆଶୀର୍ବାଦରୁ ଯେନ୍ଟାକି ମୁଇଁ ଏଛେନ୍ ଉତ୍ତରାଖଣ୍ଡରେ ସମସ୍ତଙ୍କର ପ୍ୟାର ଭରା ମୋତେ ସପୋର୍ଟ ଦେଇଥିବାରୁ, ଭଗବାନର ଆଶୀର୍ବାଦରୁ ମୁଇଁ ଯେନ୍ଟା ବି ଆସିକିରି କମ୍ପ୍ଲିଟ୍ କଲି ଭାଇ, ଆମର ମହାଦେବର ଦର୍ଶନ କଲି, କାଳ ଭୈରବ ଦର୍ଶନ କଲି, 22 କିଲୋମିଟର ଚାଲି ଚାଲିକିରି ପୈଦଲ ଯାତ୍ରା କରିକି ଆସିକିରି ଯେନ୍ଟାକି ମୁଇଁ ଅଛେ ଏବେ ଉତ୍ତରାଖଣ୍ଡର ସବୁଠୁ ହିଲ୍ ଟପ୍ରେ, ଯେନ୍ଟାକି ମହାଦେବ କାଳ ଭୈରବର ମନ୍ଦିର ଉପରେ। ଆଉ ଭାଇ କହୁଥିଲ ନା, କିଛି ଅସମ୍ଭବ ନାହିଁ ଭାଇ, ମନ ଧ୍ୟାନ ଦେଇକରି କାମ କର, ଯେନ୍ଟା ଚାହିଁବ ସେଟା ସକ୍ସେସଫୁଲ୍ ପାଇବ। ହର୍ ହର୍ ମହାଦେବ। ରହିଲି ଭାଇ, ଆଉ ନୂଆ ଆସିଛ ବୋଇଲେ ମୋର ଚ୍ୟାନେଲ୍ ଟିକେ ସପୋର୍ଟ କରବ, ଯେନ୍ଟାକି ଆମେ ଚାହିଁଛୁ ଯେନ୍ଟାକି ଭିଡ଼ିଓ ବନାଇ, ଯଦି ଆଗକେ ଯଦି ମୋର କିଛି ଫିଚର ସେଟ୍ରେ ହେଇପାରବା ହେଲେ ତମର ମାନଙ୍କର ଆପଣମାନଙ୍କର ସପୋର୍ଟ ଯଦି ରହିବା, ଆଶୀର୍ବାଦ ରହିବା ବୋଲେ ଆମର ଆଗକେ ଏନ୍ତା ଭିଡ଼ିଓ ବନେଇ ବନେଇ ଯାଉଥିବା। ହର୍ ହର୍ ମହାଦେବ। ସୋ ଫାଇନାଲି କିଷାନ ଛୁଆ ଡ୍ରିମ୍ ପୁରା କରିଦେଲା। ଆଉ ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀକୁ, ଆଉ ଏତେ ସାରା ପ୍ୟାର ସପୋର୍ଟ ଦେଇଥିବାରୁ। ଆଉ ମୁଇଁ ଯେନ୍ଟାକି ଅଛେ ଉତ୍ତରାଖଣ୍ଡ, କିଟା କହିକିରି କହିବି ମୁଇଁ, ଆଉ ମୋର ମନରେ ପଶବାରି ନାହିଁ ଭାଇ। ଏତେ ସୁନ୍ଦର ଜାଗାକୁ ମୁଇଁ ଆସିଛେ, ଏଇଟା ମୋର ୟାଦଗାର ରହିବ, ଯେନ୍ଟାକି ମୋର ଫାର୍ଷ୍ଟ ଟାଇମ୍ ବହୁତ ଡ୍ରିମ୍ ଯେନ୍ଟାକି ପୁରା କଲି। ଆଉ ଉତ୍ତରାଖଣ୍ଡ ଆସିକିରି ଅଛେ, ଆଉ ବରଫ ଜାଗାରେ ବି ପହଞ୍ଚିଗଲି ସାଙ୍ଗେ ସାଙ୍ଗେ। ମହାଦେବର ଦର୍ଶନ ହେଉ ହେଉ ସାଙ୍ଗେ ସାଙ୍ଗେ, ଯେନ୍ଟାକି ଆପଣମାନଙ୍କର ପ୍ୟାର ସପୋର୍ଟ ଥିଲା ଆଉ ସମସ୍ତଙ୍କର ଡ୍ରିମ୍ ବି ଥିଲା ଦେଖବାର୍ ଲାଗି ଯେନ୍ଟାକି ଉତ୍ତରାଖଣ୍ଡର ବରଫ। ତ ବରଫ ଜାଗାରେ ବି ଆସିଲି, ଦେଖିଲ, ଠିକ୍ ଅଛି। ତ ହର୍ ହର୍ ମହାଦେବ। ତ ମୁଇଁ ସବୁ ଡ୍ରିମ୍ ପୁରା କଲି, ଏନ୍ତା ହିଁ ଡ୍ରିମ୍ ପୁରା କରୁଥିବି, ଗୋଟେ ଗୋଟେ ଭଲ ଭଲ ଲୋକେସନ୍ ନେଉଥିବି, ଯେନ୍ଟାକି ଆମର ବଣେଇ ଗଡ଼ିଆ କିଷାନ ଛୁଆ ଯଦି ଆଗକେ ଯଦି ଭଲ ଭଲ ଜାଗା ଦେଖେଇବା ବୋଲିକି ଚାହୁଁଛ, ଆଉ ଯଦି ସପୋର୍ଟ କର, ଏନ୍ତା ଟିକେ ଲାଇକ୍ ସେୟାର କରିଦେବ, ଏଟା ଟିକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ଏଇ ସବସ୍କ୍ରାଇବ୍ ଲାଗି ମୋର ଟିକେ ଟିକେ ହୌସଲା ବଢ଼େ, ଯେନ୍ଟାକି ମୋତେ ବୁଲବାକେ ବୁଲୁଛେଁ ଯାହାକି, ସେଇଟା ଲାଗି ମୋତେ ହୌସଲା ମିଳେ। ହର୍ ହର୍ ମହାଦେବ, ମିସ୍ you Uttarakhand. ତ ଫାଇନାଲି ମୁଇଁ ଏବେ ଯାଉଛେଁ ତଳ ଆଡ଼େ, ଆଉ ଯାତ୍ରା ସମ୍ପୂର୍ଣ୍ଣ ପୂରଣ ହେଲା। ତ ଏଇଟା ମୋର ଥିଲା ଗୋଟେ ଲାଇଫ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ଯେନ୍ଟାକି ଆଜି ମୁଇଁ ସମ୍ପୂର୍ଣ୍ଣ କରଲି। ଆଉ ଭାଇ ସେନ୍ ବୁଝି ଆରାମ ଆରାମ ସେ ସ୍ଲିପ୍ ହେଲେ ପଡ଼ି ପୁରା ଯିବି କେସରି ବିକି ନହେଲେ। ମୋ ସାଙ୍ଗରେ ଭାଇ କେହି ଗୋଟେ ଲୋକ ନାଇଁ ଭାଇ, ମୋର ସାଙ୍ଗରେ ବୁଲବା ଲାଗି କେହି ତ ଆସରେ ଭାଇ। ତ ତମେ କେବେ ବୁଲବ ମୋ ସାଙ୍ଗରେ ଭାଇ? ହେଁ, ଖାଲି ହେଲିକପ୍ଟର ଆସୁଛି ଭାଇ, ଦେଖ ସିଆଡ଼େ ଘର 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 ବାବା ଆସିବ ଦିଆ। ମାନେ ହେଲିକପ୍ଟର ଯେମିତି ଉଠିଛି ସେଇ ଲେଭେଲରେ ମୁଇଁ ଆସିଛେ ଭାଇ, ବହୁତ ଉଚାଇରେ ଅଛି, ବହୁତ ଉଚାଇରେ। ବିଶ୍ୱାସ ନାଇଁ କରିବ, ସେଇ ତଳ ଆଡ଼େ ଅଛି ପୁରା ମନ୍ଦିର। ଆଉ ସିଆଡ଼େ ପାହାଡ଼ ତ ଦେଖିବ ଏତେ ବଡ଼ ବଡ଼ ପାହାଡ଼, ଇଆଡ଼େ ତ ବହୁତ ବଡ଼ ପାହାଡ଼, ଖାଲି ବରଫରେ ହିଁ ଅଛି। ଆଉ ମୁଇଁ ଯାଉଛେ ତଳକେ, ଆଉ ମୋତେ ଯିବାକୁ ଇଚ୍ଛା ହିଁ ନାଇଁ କରବା, ତ କାଁ କରିବି, ବାଧ୍ୟ ଯିବାକୁ ହିଁ ପଡ଼ିବ। ଆଉ ତଳକେ ଏତେ ଉପରେ ଆଇଛେ ନା, ରିକ୍ସରେ ଆଇଛେ ବହୁତ ଉପକେ ଭାଇ, ଗୋଟେ ଲୋକ ଗୋଟେ ବି ଦେଖା ନାଇଁ ଯିବାର। ଆଉ କାଁ କରବ? ଚାଲ ଭାଇ, ମୁଇଁ ସମ୍ପୂର୍ଣ୍ଣ କଲି। ତୁମର ମନକର ବି ଡ୍ରିମ୍ ଥିଲା ଯେନ୍ଟାକି ଉତ୍ତରାଖଣ୍ଡର ଦେଖବା ଲାଗି ବରଫ ଏରିଆ, ଠିକ୍ କି ନାଇଁ? ବରଫ ଦେଖିଲି, ମୋର ବି ଡ୍ରିମ୍ ପୁରା କଲି, ଯାତ୍ରା ବି ସମ୍ପୂର୍ଣ୍ଣ ହେଲା। ଆଉ ଗୋଟେ ଯାତ୍ରା ଅଛି ଯେନ୍ଟାକି ବଦ୍ରିନାଥ ଧାମ, ଯେନ୍ଟାକି ଆମର ଚାରି ଧାମରୁ ଏକ ଧାମ। ସେଟା ଆଜି ମୋର ଲାଷ୍ଟ ରାତି, ଲାଷ୍ଟ ଦିନ ରହିବା ଏଇଟା ଉତ୍ତରାଖଣ୍ଡର। ଆଉ କାଲକେ ଭୋରରୁ ବାହାରିମା ପୈଦଲ ଯାତ୍ରା, ଫିର୍ 22 କିଲୋମିଟର ତଳକେ ଉତରିବାକୁ ପଡ଼ବା, ତାର ପଛେ ବଦ୍ରିନାଥ ଲାଗି ସାଇକେଲ ଯାତ୍ରା ଷ୍ଟାର୍ଟ କର୍ମା। ହର୍ ହର୍ ମହାଦେବ। ତ ଗୁଟେ କଥା କହିବି, କିଷାନ ଛୁଆ ଯେନ୍ଟାକି ଏତେ ଦୂରରୁ ମେହନତ କରିକିରି ଆସିଛି, ଟିକେ ଖାଲି ସପୋର୍ଟ ଦେବ, ଯେନ୍ଟାକି ୟୁଟ୍ୟୁବରେ ଆଇଛ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ପ୍ୟାର ସେ କମେଣ୍ଟ ଦେଇଦେବ ହର୍ ହର୍ ମହାଦେବ କହିକି। ରହିଲି। ଉପରକେ ଯାଇଥିଲି ଦେଖ ଭାଇ, ସେଇ ଉପରକେ। ତ ଫାଇନାଲି ମୁଇଁ ଏବେ ତଳକେ ଯାଉଛେଁ, ଯେନ୍ଟାକି ପଥର ପୁଥାର ଗାରେ ଚଢ଼ିକିରି ଯାଇଥିଲି, ମାନେ ବହୁତ ରିସ୍କ ନେବାକେ ପଡ଼ିଥିଲା ଭାଇ, ରିସ୍କ ନେଇକି ଉଠିଥିଲି, ଯେନ୍ଟାକି ଏକଲା ନା ଭାଇ, ଏଠି ମାନେ କେହି ଗୋଟେ ଲୋକ ଦେଖାଯିବା ନା ନାହିଁ, ମାନେ ଅସମ୍ଭବ ଜାଗାକେ ଆସିଛେ ଭାଇ, ବିଶ୍ୱାସ ନାଇଁ କରିଦେବ। ଯେତେ ଉପରେ ଆଇଥିଲି ଥଣ୍ଡା ଥଣ୍ଡୁ ଲାଗିଗଲାନି, ତ କାଇଁ କରିବି, ଆସବାକେ ପଡ଼ଲା। ଆସ, ଗୋଟେ ଆଉ ଗୋଟେ ଭଲ ଜିନିଷ ଦେଖାଉଛେଁ, ଯେନ୍ଟାକି ବରଫର ପାଣି, ଅରିଜିନାଲ ଖାଲି ବରଫର ହିଁ ପାଣି। ଦେଖ, ଏ ଦେଖ ଭାଇ, ମାନେ ପୁରା ବରଫରେ ଯେନ୍କା ମାନେ ବରଫରେ ହିଁ ଅଛି, ଉପରେ ତ କିଛି ହିଁ ନାଇଁ ନ। ଦେଖୁଛ ନା ସିଆଡ଼େ ବରଫରୁ ମାନେ ତଗଡ଼ିକିରି ଆସୁଛି ସେଇ ପାଣି ହେଲା ଏଇଗା, ମାନେ ମାଇନସ୍ ଟେମ୍ପରେଚର ଅଛି ଭାଇ, ପୁରା ଛୁଇଁ ଦେବ ନା ହାତ କାମ କରେ ନାଇଁ ଭାଇ, ପୁରା ବରଫ ପାଣି। ଆଉ ମୁଇଁ ତ ଭାଇ ନିଜେ ନିଜେ ଭାବି ପାରବାର ନାଇଁ ମୁଇଁ ଏରିଆରେ ଆସିଛେଁ କହିକିରି, ଯେନ୍ଟାକି ଆଜି ମୁଇଁ ପୁରା ଡ୍ରିମ୍ ପୁରା କରିଦେଲି ଭାଇ। ହର୍ ହର୍ ମହାଦେବ। ଏଟା ମୁଇଁ ଗୁଟେ କଥା କହିବି, ଭଗବାନର ଆଶୀର୍ବାଦ ଥିଲା ବୋଲିକିରି ମୁଇଁ ଏତେ ଦୂରିଆ ଆସିକିରି ଯେନ୍ଟାକି ମୁଇଁ କରଲି। ଆଉ ନିଜର ଗୁଟେ କଥା ପିଲାମାନକେ କହିବି, ନିଜର ମାନେ ଟିକେ ନିଜର ଉପରେ ଭରସା ରଖ, ଆଉ ମାନେ ନିଜକେ ମାନେ କରବାର୍ ଲାଗି ଦମ ରଖ ଭାଇ, ସବୁ ହେଇଯିବା, ହେନ୍ତା କିଛି ଅସୁବିଧା ନାଇଁ କି ଦୁନିଆରେ ତୁମେ କିଛି ଅସମ୍ଭବ କରି ନାଇଁ ପାରିବ ବୋଲିକିରି, ବୁଝିଲ ନା? ଦେଖ ଭାଇ, ଖାଲି ସିଆଡ଼େ ତ ବଡ଼ ବଡ଼ ଖାଲି ପାହାଡ଼, ଏ ଭଗବାନ, ଏତେ ବଡ଼ ବଡ଼ ପର୍ବତ।